ଗାଈଗୋରୁଙ୍କ କବଳରେ ବ୍ରହ୍ମପୁର ପ୍ରମୁଖ ଟ୍ରାଫିକ। ବ୍ରହ୍ମପୁର ପ୍ରମୁଖ ଟ୍ରାଫିକ ଛକ ମଧ୍ୟରେ ଗେଟ୍ ବଜାର ଅନ୍ୟତମ। ଏହି ରାସ୍ତାରେ ପ୍ରତ୍ୟେକ ଦିନ ଶହ ଶହ ବସ୍, ଟ୍ରକ୍ ଓ ବହୁ ଭାରୀଯାନ ବାହନ ଯିବା ଆସିବା କରିଥାନ୍ତି। ପ୍ରତ୍ୟେକ ଦିନ ସକାଳ 9ଟା ଠାରୁ 11 ଘଣ୍ଟା ଓ ସନ୍ଧ୍ୟା 5ଟା ଠାରୁ 8 ଘଣ୍ଟା ପର୍ଯ୍ୟନ୍ତ ବହୁତ ଭିଡ଼ ହୋଇଥାଏ। ଏହି ସମୟରେ ଟ୍ରାଫିକ ନିୟନ୍ତ୍ରଣରେ ନିୟୋଜିତ ପୋଲିସ କର୍ମଚାରୀମାନେ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଏଭଳି ପରିସ୍ଥିତିରେ ରାସ୍ତାର ଗୋଟିଏ ପାର୍ଶ୍ୱରେ ପ୍ରାୟ 5ରୁ 10 ଗାଈଗୋରୁ ପ୍ରତ୍ୟେକ ଦିନ ଶୋଇ ରହି ଟ୍ରାଫିକ୍ର ସମସ୍ୟା ସୃଷ୍ଟି କରୁଛନ୍ତି। ସେଥିପାଇଁ ପ୍ରତ୍ୟେକ ଦିନ ଦୁର୍ଘଟଣା ଘଟୁଛି। ଏଥିରେ କେତେବେଳେ ଗାଈ ତ ଆଉ କେତେବେଳେ ଲୋକ ଗୁରୁତର ଆହତ ହୁଅନ୍ତି। କିନ୍ତୁ ମହାନଗର ନିଗମ ଏଥିପ୍ରତି କୌଣସି ଆଖି ଦୃଷ୍ଟିଆ ପଦକ୍ଷେପ ନେଉନାହାନ୍ତି। ଯଦି ଗାଈ ମାଲିକକୁ ଚିହ୍ନଟ କରି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଆନ୍ତା, ତେବେ ଗାଈ ମାଲିକମାନେ ଗାଈକୁ ବାହାରେ ଛାଡ଼ିବାକୁ ସାହସ କରିନଥାନ୍ତେ। ଏମିତିକି ସହରର ପ୍ରାୟ ଟ୍ରାଫିକ ସ୍ଥାନରେ ବିଜିପୁର, ଗୋସାଣୀ ନୂଆଗାଁ, ଇଞ୍ଜିନିୟର ଛକ ଆଦି ସ୍ଥାନରେ ଗାଈମାନଙ୍କର ଭିଡ଼ ଦେଖିବାକୁ ମିଳିଥାଏ। ତେଣୁ ବିଏମ୍ସି ଏଥିପ୍ରତି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନ ନେଲେ ବ୍ରହ୍ମପୁରବାସୀ ଆଶ୍ୱସ୍ତି ମିଳିବ ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। ବ୍ୟୁରୋ ହେଡ୍, ଜିଲ୍ଲା ଖବର।